ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନେ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ନଭେମ୍ବର ମାସ 7 ତାରିଖ, 2025। ଆଜି ପ୍ରଥମ ଶୁକ୍ରବାର ଦିନ, ଦିବ୍ୟ ହୃଦୟର ଭକ୍ତିର ଦିନ। ତେଣୁକରି ଆମେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦିବ୍ୟ ହୃଦୟରେ ଯେଉଁ ସ୍ନେହ, ପ୍ରେମ, ଦୟା, କରୁଣା, ଅନୁକମ୍ପା ଅଛି, ତାହାକୁ ଧ୍ୟାନ କରିବା ଏବଂ ଆମ ଉପରେ ଦୟା କର ବୋଲିକି ଯେଉଁମାନେ ଯୋଗ୍ୟରେ ଯୋଗ ଦେଇପାରିଛନ୍ତି, ଯୋଗ୍ୟ ପାଇ ଯିବେ। ଆଉ ତାପରେ ଯେଉଁମାନେ ଦିବ୍ୟ ଯୋଗ୍ୟ ପାଇ ଯାଇପାରୁନାହାନ୍ତି, କରୁଣାର ମାଳ ସବୁ କରିକି ପ୍ରଭୁଙ୍କର ସେଇ ହୃଦୟରେ ଯେଉଁ କରୁଣା ଅଛି, ତାହା ନିଜର କରିବା ପାଇଁ ଆପଣମାନେ ଚେଷ୍ଟା କରିବେ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଅଛି, ଆପଣମାନେ ପ୍ରାର୍ଥନା କରିବେ। ପ୍ରାର୍ଥନା ଅବହେଳା କରନ୍ତୁ ନାହିଁ। ଆଉ ଆଜିର ସମାଚାର, ଲୂକ ସମାଚାର 16 ଅଧ୍ୟାୟ 1ରୁ 8 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ଯୀଶୁ ନିଜର ଶିଷ୍ୟମାନଙ୍କୁ କହିଲେ, ଜଣେ ଧନୀ ବ୍ୟକ୍ତି ଥିଲେ। ତାର ଜଣେ ଗୁମସ୍ତା ଥିଲା। ତାର ବିରୁଦ୍ଧରେ ଅଭିଯୋଗ ଅଣାଗଲା ଯେ ସେ ତାଙ୍କର ସମ୍ପତ୍ତି ଅପବ୍ୟୟ କରୁଅଛି। ତେଣୁ ସେ ତାଙ୍କୁ ଡାକି ପଚାରିଲେ, ମୁଁ ତୁମର ବିଷୟରେ ଏସବୁ କ'ଣ ଶୁଣୁଛି? ତୁମର ପରିଚାଳନାର ହିସାବ ଦିଅ, କାରଣ ତୁମେ ଆଉ ମୋର ଗୁମସ୍ତା ହୋଇ ରହିପାରିବ ନାହିଁ। ଗୁମସ୍ତା ମନେ ମନେ ଭାବିଲା, ମୁଁ ଏବେ କ'ଣ କରିବି? ମୋର ମୁନିବ ମୋତେ କାମରୁ କାଢ଼ିଦେବେ। ମାଟି ଖୋଳିବାକୁ ମୋତେ ବଳ ନାହିଁ। ଭିକ ମାଗିବାକୁ ମୋତେ ଲଜ୍ଜା ଲାଗୁଛି। କିନ୍ତୁ ଗୁମସ୍ତା ପଦବୀରୁ ବରଖାସ୍ତ ଦେଲା ପରେ ଲୋକମାନେ ଯେପରି ମୋତେ ସେମାନଙ୍କର ଗୃହରେ ଗ୍ରହଣ କରିବେ, ଏଥିପାଇଁ କ'ଣ କରିବାକୁ ହେବ ତାହା ମୁଁ ଜାଣେ। ତେଣୁ ସେ ମୁନିବର ଘାତକମାନଙ୍କୁ ଜଣ ଜଣ କରିକି ଡାକିଲା। ପ୍ରଥମ ଜଣଙ୍କୁ ପଚାରିଲା, ତୁମେ ମୋର ମୁନିବଙ୍କ ଠାରୁ କେତେ ଋଣ ନେଇଛ? ସେ କହିଲା, 100 ମଣ ଅଲିଭ ତେଲ। ଗୁମସ୍ତା ତାକୁ କହିଲା, ଏ ନିଅ ତୁମର ରସିଦ ଏବଂ ବସି ଶୀଘ୍ର 50 ଲେଖ। ତାପରେ ସେ ଅନ୍ୟ ଜଣଙ୍କୁ ପଚାରିଲା, ତୁମେ କେତେ ଋଣ ନେଇଅଛ? ସେ ଉତ୍ତର ଦେଲା, 100 ମାଣ ଗହମ। ସେ ତାଙ୍କୁ କହିଲା, ଏ ନିଅ ତୁମର ରସିଦ ଏବଂ 80 ଲେଖ। ମୁନିବ ସେହି ଅସାଧୁ ଗୁମସ୍ତାଙ୍କୁ ପ୍ରଶଂସା କଲେ, କାରଣ ସେ ଚତୁରତାର ସହ କାର୍ଯ୍ୟ କରୁଥିଲା। କାରଣ ଏ ଯୁଗର ସନ୍ତାନମାନେ ନିଜର ପିଢ଼ିର ଲୋକମାନଙ୍କର ସହିତ କାରବାରରେ ଜ୍ୟୋତିର ସନ୍ତାନମାନଙ୍କ ଠାରୁ ଅଧିକ ଚତୁର। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସୁସମାଚାରର ଗୋଟିଏ ଛୋଟିଆ ଗୋଟିଏ ରିଫ୍ଲେକ୍ସନ୍ ମୁଁ ଆପଣମାନଙ୍କ ସାଙ୍ଗରେ ବାଣ୍ଟିବା ପାଇଁ ମୁଁ ଚାହୁଁଛି। ଆଜିର ସୁସମାଚାରର ମୁଖ୍ୟ ବିଷୟ ହେଉଛି, ଆମେ ପ୍ରଭୁ ଆମ୍ଭମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦେଇଦେଇଛନ୍ତି। ସେ ଗୁମସ୍ତା ହେଉଛି ଆମେ ପ୍ରତ୍ୟେକ, ଆଉ ସେ ମାଲିକ ହେଉଛନ୍ତି ପ୍ରଭୁ ପରମେଶ୍ୱର। ହେଲେ ପ୍ରଭୁ ପରମେଶ୍ୱର ଆମ ସମସ୍ତଙ୍କୁ, ଆମେ ଜାଣିଛୁ, ଛୋଟ ବଡ଼ ଦାୟିତ୍ୱ ଗୁଡ଼ିକ ଏଇ ପୃଥିବୀରେ ଦେଇଛନ୍ତି। ଆଉ ସେଇ ଦାୟିତ୍ୱ ଗୁଡ଼ିକ ଆମ୍ଭେମାନେ ବିଶ୍ୱସ୍ତତାର ସହିତ ଆମେ ପାଳନ କରିବାର ଅଛି। ଆଉ ପ୍ରଭୁ ବିଚାର ଦିନରେ ଆମ୍ଭମାନଙ୍କୁ ଆମର ସବୁ କାର୍ଯ୍ୟକଳାପର ହିସାବ ମାଗିବେ, ସମସ୍ତଙ୍କୁ ମାଗିବେ। ଆଉ କିଏ ବି ସେଥିରୁ ରକ୍ଷା ପାଇପାରିବ ନାହିଁ। ତେଣୁକରି ଆମେ ସେଥିପାଇଁ ଆମେ ହିସାବ ଦେବା ପାଇଁ ଆମେ ପ୍ରସ୍ତୁତ ଥିବାର ଅଛି। ମାନେ ଅଧିକାଂଶ ସମୟରେ କ'ଣ ହେଉଛି, ଯେତେବେଳେ ଆମେ ବୟସ୍କ ହେବା, ସେତେବେଳେ ହିଁ ଆମେ ଏସବୁ ଭାବିବୁ। ଯେତେବେଳେ ଆମର ବଳ ଶକ୍ତି ଅଛି, ଚାରିଆଡ଼େ ବୁଲି କାର୍ଯ୍ୟକଳାପ କରୁଛି, ସେତେବେଳେ ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟ ଗୁଡ଼ିକ କରି ଜମା କରି କରି ଚାଲିଛି। ଏସବୁ ଆମେ ମାନେ ପ୍ରଭୁ ବାକ୍ୟରେ କୁହାଯାଉଛି, ଯେତେବେଳେ ତୁମେ ଯୁବକ ଯୁବତୀ ଥିବ, ସେତେବେଳେ ହିଁ ତୁମେ ଈଶ୍ୱରଙ୍କୁ ମନେ ପକାଅ। ତାର ଅର୍ଥ କ'ଣ? ଯେତେବେଳେ ଆମର ବଳ ଶକ୍ତି କାର୍ଯ୍ୟ କରିବା ପାଇଁ, କଳାବାର୍ତ୍ତା କଥାବାର୍ତ୍ତା କରିବା ପାଇଁ ସବୁ ବଳ ଶକ୍ତି ଅଛି, ସେତେବେଳେ ହିଁ ଆମେ ଈଶ୍ୱରଙ୍କୁ ମନେ ପକେଇକି ଆମେ ତାଙ୍କର ଇଚ୍ଛା ପୂର୍ଣ୍ଣ କରିବାର ଅଛି, ତାଙ୍କଠାରେ ନିର୍ଭର ରହିବାର ଅଛି, ତାଙ୍କଠାରେ ପ୍ରାର୍ଥନା କରିବାର ଅଛି, ଯଜ୍ଞରେ ଯୋଗ ଦେବାର ଅଛି ଏବଂ ଶତ୍ରୁମାନଙ୍କୁ କ୍ଷମା ଦେବାର ଅଛି। ପବିତ୍ର ଧାର୍ମିକ ଜୀବନଯାପନ ଆମେ କରିବାର ଅଛି, ଈଶ୍ୱରଙ୍କୁ ଗୁରୁତ୍ୱ ଦେବାର ଅଛି। ବେଳେବେଳେ କ'ଣ ଅଛି, ଆମେ ଈଶ୍ୱରଙ୍କୁ ମନେ ପକାଉନାହୁଁ, କାଲି କେବଳ ଜାଗତିକ ଜୀବନଯାପନ କରୁଛୁ, ଉପରେ ଉପରେ ଭାସିଲା ପରି ହେଇଯାଉଛି। କିନ୍ତୁ ଯେତେବେଳେ ଆମର ମାନେ ଗୋଟିଏ ରୋଗ ବିମାର ସବୁ ଆସିବ, ସେତେବେଳେ ଆମେ ପ୍ରଭୁ ବୋଲିକି ଡାକିବେ, ଆମେ ଡାକିବୁ। ତେଣୁକରି ସେଇ ରୋଗ ବିମାର ପାଇଁ ଆମେ ଜଗିବା ଦରକାର ନାହିଁ, ବୁଢ଼ାବୁଢ଼ୀ ହେବା ପାଇଁ ମଧ୍ୟ ଆମେ ଜଗିବା ଦରକାର ନାହିଁ। ବରଂ ଆମେ ଯେତେବେଳେ ଆମେ ସବୁବେଳେ ଆମେ ଈଶ୍ୱରଙ୍କୁ ମନେ ପକାଇବାର ଅଛି। ସେଟା ଗୋଟେ ଅଭ୍ୟାସ କରିବ। ଯୀଶୁ ବାପା ତୁମକୁ ଧନ୍ୟବାଦ, ଯୀଶୁ ବାପା ତୁମକୁ ଆରାଧନା, ଏ ପ୍ରକାର ପ୍ରାର୍ଥନା ସବୁ କରିବେ। ସବୁଦିନ ମାଳା ପ୍ରାର୍ଥନା କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି। ଆପଣମାନେ ପରିବାରରେ ମାଳା ପ୍ରାର୍ଥନା ସବୁ କଲେ ପିଲାମାନେ ମଧ୍ୟ ପ୍ରଭୁଙ୍କର ପ୍ରାର୍ଥନା, ନମସ୍ତେ ମାରିଆ, ଧନ୍ୟ ତ୍ରିକଙ୍କ ସ୍ତୁତି, ପ୍ରେରିତ ଧର୍ମସୂତ୍ର, ଏସବୁ ସେମାନେ ଶିଖିବେ। ଆଉ ନମସ୍ତେ ରାଗି, ତାପରେ ସ୍ମରଣ କର, ଏସବୁ ଜପ ଗୁଡ଼ିକ ସେମାନେ ଶିଖିବେ। ମୋତେ ଆମମାନଙ୍କୁ ସବୁ ନାଇଁକି 5 ବୟସରେ, 4 ବୟସରେ, 5 ବୟସରେ ଆମକୁ ଆଣ୍ଠୁ ପକେଇକି ମାଳା ପ୍ରାର୍ଥନା କରାଉଥିଲେ। ଆଣ୍ଠୁ ନ ପକେଇଲେ ମାଡ଼ ମାରିଥିଲେ ଆମକୁ। ହେଲେ ଏଇ ପ୍ରକାର ସବୁ। ତେଣୁକରି ଆମର ମୁଁ 7 ବୟସରେ ମାନେ ମୁଁ ଦିବ୍ୟ ପ୍ରସାଦ ପାଇଲି। ହେଲେ ସବୁ ପ୍ରାର୍ଥନା ଗୁଡ଼ିକ ସେତେବେଳେ ଜଣାଥିଲା। ତେଣୁକରି ଆମେ ଏମିତି ସବୁ ପ୍ରାର୍ଥନା ସବୁ କରିବା ପାଇଁ, ପିଲାମାନଙ୍କୁ ସବୁ ପ୍ରାର୍ଥନା କରିବା ପାଇଁ, ପ୍ରାର୍ଥନା ଶିଖେଇବା ପାଇଁ ସବୁ ଆମେ ଚେଷ୍ଟା କରିବା। ସେମାନଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରିବା। ଆମେ ପ୍ରାର୍ଥନା କଲେ ହିଁ ପିଲାମାନେ ପ୍ରାର୍ଥନା ଶିଖିବେ ଆଉ ପିଲାମାନେ ପ୍ରାର୍ଥନାରେ ବସିବେ ମଧ୍ୟ। ଆଉ ଆମ ଭିତରେ କେତେ ଜଣଙ୍କୁ ପାରିବାରିକ ଦାୟିତ୍ୱ ଗୁଡ଼ିକ ଦିଆହେଇଛି, ନାଇଁକି ଆମର ପରିବାରର ଦାୟିତ୍ୱ, ଆମର ପରିବାରରେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଇଚ୍ଛା ଅନୁସାରେ ଜୀବନଯାପନ କରିବା, ପରିବାରର ଯତ୍ନ ନେବା, ପରିବାରକୁ ପବିତ୍ର ରଖିବା, ଆଉ ପରିବାରର ରକ୍ଷଣାବେକ୍ଷଣ କରିବା, ପିଲାମାନଙ୍କୁ ପାଠ ପଢ଼ାଇବା, ଏମିତି ସବୁ ଆମେ ଆମର ଦାୟିତ୍ୱ ଗୁଡ଼ିକ ଅଛି। ସେସବୁ ଦାୟିତ୍ୱ ଗୁଡ଼ିକ ଆମେ ପାଳନ କରିବା ପାଇଁ ଆମେ ଚେଷ୍ଟା କରିବା। କେତେ ଜଣଙ୍କୁ ପ୍ରଭୁ ଚାକିରି ଦେଇଛନ୍ତି, ହେଲେ ସେ ଚାକିରି କ୍ଷେତ୍ରରେ ମଧ୍ୟ ମାନେ ବିଶ୍ୱସ୍ତ ରହିବା ଆଉ ସେ ଲୋକ ସେବା କରିବା ପାଇଁ ମୁଁ ଗୋଟେ ସୁବିଧା ପାଇଛି ବୋଲିକି ମାନି ନେଇକି ସେ ସବୁ ଲୋକ ସେବା ପାଇଁ ବ୍ୟବହାର କରିବା ଆଉ ମାନେ ଦୁର୍ନୀତି ନ କରିବା। ସେହିପରି କେତେ ଜଣଙ୍କୁ ଫାଦର ସିଷ୍ଟର ହେବା ପାଇଁ, ରିଲିଜିୟସ୍ ବା ଧାର୍ମିକ ନେତା ହେବା ପାଇଁ ଡାକିଛନ୍ତି ପ୍ରଚାରକମାନେ, ସେମାନେ ସେମାନଙ୍କର ଦାୟିତ୍ୱ ଗୁଡ଼ିକ କରିବେ। ଆଉ ଯାହା କିଛି ଦାୟିତ୍ୱ ଆମର ଅଛି, ଆମେ ସେଥିରେ ବିଶ୍ୱସ୍ତ ରହିବାର ଅଛି। ଯାହା କିଛି ଛୋଟ ଦାୟିତ୍ୱ ହେଲେ ମଧ୍ୟ ଆମେ ସେଥିରେ ବିଶ୍ୱସ୍ତ ରହିବା ପାଇଁ ଆମେ ଚେଷ୍ଟା କରିବା। ମୁଁ ପ୍ରଭୁ ଦେଇଥିବା ସେଇ ଦାୟିତ୍ୱରେ ମୁଁ ବିଶ୍ୱସ୍ତ ଅଛି କି ନାହିଁ, ଏ ଆଜି ଆମେ ଧ୍ୟାନ କରିବା। ଆଉ ଯଦି ମୁଁ ବିଶ୍ୱସ୍ତ ନାହିଁ, ଅବିଶ୍ୱସ୍ତ, ତାହେଲେ ଆମେ ମନ ପରିବର୍ତ୍ତନ କରିବା। ମନ ପରିବର୍ତ୍ତନ କରିବା। ଆମେ କାଲିର ସୁସମାଚାର ପରି ମାନେ ମନ ପରିବର୍ତ୍ତନ କରୁଥିବା ପାପୀ ପାଇଁ ସ୍ୱର୍ଗରେ ସ୍ୱର୍ଗ ଆନନ୍ଦିତ ହେବ, ଈଶ୍ୱର ଆନନ୍ଦିତ ହେବ। ଆଉ କେଉଁ ବିଷୟରେ ପ୍ରଭୁ କହିନାହାନ୍ତି ଯେ ସ୍ୱର୍ଗ ଆନନ୍ଦିତ ହେବ ବୋଲି, କେଉଁ ବିଷୟରେ ମଧ୍ୟ। ତେଣୁକରି ମନ ପରିବର୍ତ୍ତନ କରିବା ବହୁତ ଦରକାର ଏବଂ ଏହା ହେଉଛି ଅନୁଗ୍ରହର ବିଷୟ। ମନ ପରିବର୍ତ୍ତନ କରିବା, ଜୀବନକୁ ପରିବର୍ତ୍ତନ କରିବା ଆଉ ଜୀବନକୁ ପବିତ୍ର କରିବା ଆଉ ମନ୍ଦରୁ ଭଲକୁ ପରିବର୍ତ୍ତନ ହେବା, ଏଥିପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ହେ ପ୍ରଭୁ, ଆମର ଯାହା କିଛି ଛୋଟ ବଡ଼ ଦାୟିତ୍ୱ ଅଛି, ସେସବୁ ପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର ଏବଂ ଯାହା କିଛି ଆମର ଭୁଲ ଭଟକା ହେଇଛି ପ୍ରଭୁ, ସେଥିରେ ତୁମେ ଦୟା କର, କ୍ଷମା କର। ଆଜି ହେଉଛି ପ୍ରଥମ ଶୁକ୍ରବାର ଦିନ। ପ୍ରଭୁ, ଆମେ ତୁମର ହୃଦୟରେ ଥିବା ସେଇ କରୁଣା, ଦୟା, ଅନୁକମ୍ପା ଆମେ ମାଗୁଛୁ। ପ୍ରଭୁ, ଆମ ଉପରେ ତୁମର କୃପା କରୁଣା ଢାଳି ଦିଅ ପ୍ରଭୁ ଏବଂ ତୁମର ସ୍ନେହରେ ଆମ୍ଭମାନଙ୍କୁ ପୂର୍ଣ୍ଣ କର। ତାହେଲେ ଆମେ ମଧ୍ୟ ଅନ୍ୟମାନଙ୍କୁ ସ୍ନେହ ପ୍ରେମ କରିପାରିବୁ। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।